ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଯେ ପ୍ଲାଷ୍ଟିକ୍ ବ୍ୟାଗ୍ କେମିତିକା ତିଆରି ହେଉଛି, ତାର ତୃତୀୟ ପାର୍ଟ। ପାର୍ଟ ୱାନ୍ରେ ଆପଣଙ୍କୁ ଦେଖେଇଥିଲି ଯେ କେମିତିକା ମାର୍କେଟରୁ ଆସୁଛି ଏବଂ ପାର୍ଟ ଟୁରେ ଦେଖେଇଥିଲି କେମିତିକା ରୋଲ୍ ଆସିକି ମେସିନ୍ ପାଖରେ ଫିଟିଂ ହେଉଛି ରୋଲ୍ରେ। ଆଜି ଦେଖେଇବି ଆପଣଙ୍କୁ ଯେ କେମିତିକା କଟ୍ ପିସ୍ କରାଯାଉଛି, ପ୍ଲାଷ୍ଟିକ୍ ବ୍ୟାଗ୍ କେମିତିକା ଛୋଟ ଛୋଟ କଟ୍ ପିସ୍ କରାଯାଉଛି। ଏଇଠି ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ମାର୍କେଟରୁ କେମିତିକା ଆସୁଥିଲା ଆଉ କେମିତିକା ରୋଲ୍କୁ ଏଠି ଫିଟିଂ ହେଉଥିଲା। ଆଜି ଆମେ ଦେଖୁଛେ ଯେ ରୋଲ୍ କେମିତିକା ଚଢ଼ାଯାଉଛି ଷ୍ଟାଣ୍ଡରେ, ଷ୍ଟାଣ୍ଡ କେମିତି ଫ୍ରିରେ ଘୁରୁଛି ଆଉ କେମିତିକା ଚଢ଼ାଯାଉଛି। ଏଠି ଦେଖ, ଆପଣଙ୍କୁ ଏତିକି ପର୍ଯ୍ୟନ୍ତ କାଲି ଦ୍ୱିତୀୟ ଭିଡ଼ିଓରେ ଆଣିଥିଲି। ଆଜି ତୃତୀୟ ଭିଡ଼ିଓରେ ଏଠି ଦୁଇଟା ବେରିଂ ଲାଗୁଛି, ଏପଟେ ବି ଦୁଇଟା ବେରିଂ ଲାଗୁଛି। ଏପଟେ ଦେଖ, ଏପଟେ ଦେଖ, ଏଠି ଦୁଇଟା ବେରିଂ ଲାଗୁଛି, ଏପଟେ ଗୋଟେ ରୋଲ୍ ରହୁଛି। ଏଠି କିଳା ଦେଇକି ଏ ରୋଲ୍ଟାକୁ ଟାଇଟ୍ କରାହେଉଛି। ଏମିତିକା ରୋଲ୍ରେ ଟାଇଟ୍ କରାହେଉଛି କିଳାଟାକୁ। ଏଇଭଳିଆ ଭାବରେ ରହୁଛି। ଏଠି ଦୁଇଟା ରହୁଛି ବେଲ୍, ଆଉ ଏପଟେ ଦୁଇଟା ଦେଖନ୍ତୁ, ଏପଟେ ଦୁଇଟା କିଳା ଦେଇକି ଟାଇଟ୍ କରାହେଉଛି। ଏ କିଳା ଟାଇଟ୍ କରିବାର ଗୋଟେ ପ୍ରୋସେସ୍ ରହିଛି। ଯଦି ଦେଖନ୍ତୁ, ମୁଁ ଏପଟେ ଉପର ସାଇଡ଼୍ରେ କିଳା ରହୁଛି, ଏପଟେ ଦେଖନ୍ତୁ ତଳ ସାଇଡ଼୍ରେ କିଳା ରହୁଛି। ଏହାଦ୍ୱାରା ରୋଲ୍ଟି ଫ୍ରିରେ ଘୁରି ପାରୁଛି। ଏଇଭଳି ଭାବରେ କଟା ହେଉଛି। ଏହା ଆସିଲେ ଏପଟେ ଦେଖନ୍ତୁ, ଭଲ ଫ୍ରିରେ ଏହା ଘୁରୁଛି, ପୁରା ଫ୍ରିରେ ରୋଲ୍ଟି ଘୁରି ପାରୁଛି। ଓ ଏପଟେ ଆସିଲା, ଏପଟେ ଯାଇ ମେସିନ୍ ପାଖକୁ ଆସିଲା। ମେସିନ୍ରେ କେମିତି କଟାଯାଉଛି ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖାଉଛି। ଦେଖନ୍ତୁ, ଏପଟେ ଯେ ଆସିଲା ମେସିନ୍ ପାଖକୁ ରୋଲ୍, ଏପଟେ ଏଇ ଟାଇପ୍ର ଆସୁଛି, ଆସିକି ଏପଟେ କଟାଯାଉଛି। ମଝିରେ ଗୋଟେ ହିଟର କଏଲ୍ ଅଛି। ଦେଖନ୍ତୁ, ଏପଟେ ଗୋଟେ କଏଲ୍ ଅଛି, ଏ କଏଲ୍ରେ ହିଟ୍ ହେଉଛି। ଏଟା କେମିତି ହିଟ୍ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ଏସି ଲାଇନ୍ ଆସିଲା, ଆସିଲା ପରେ ଏପଟେ ଟ୍ରାନ୍ସଫର୍ମର ଗୋଟେ ରହୁଛି, ଏଇଠି ଟ୍ରାନ୍ସଫର୍ମରରେ କନଭର୍ଟ କରାହେଉଛି। ଏହା ଆସୁଛି 230 ଭୋଲ୍ଟ ଆସୁଛି, ସେପଟେ କନଭର୍ଟ କରାହେଉଛି 12 ଭୋଲ୍ଟ, ଆଉ 12 ଭୋଲ୍ଟରେ ହିଟର ଏଥିରେ କନେକ୍ସନ୍ କରାହେଉଛି। ଆଉ କନେକ୍ସନ୍ କରାହେଇ କଟାଯାଉଛି। ଯେଉଁ ସାଇଜ୍ ଚାହିଁବେ ଆମେ ସେଇ ସାଇଜ୍ରେ ଆମେ କାଟିପାରିବା।
ହଁ, ସିଧା କର, ବାସ୍ ଥାଉ।
ଏଠି ଦେଖନ୍ତୁ କେମିତିଆ କଟା ହେଉଛି, ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଦେଖାଉଛି। ଏପଟେ ବଡ଼ ବଡ଼ ରୋଲ୍ ଆସୁଛି, ଏପଟେ ହିଟର ଉପରେ ପକାଇଲା ମାନେ ସେ ଫଟାକ ନେଇକି କଟିଯାଉଛି। ଦେଖନ୍ତୁ କେମିତିଆ କଟା ହେଉଛି, ଫଟାକ ନେଇକି କଟିଯାଉଛି। ଏପଟେ ଦେଖନ୍ତୁ, ଲମ୍ବା ଲମ୍ବା ବି କଟା ହେଇପାରିବ, ଛୋଟ ବି କଟା ହେଇପାରିବ। ଏଠି ଦେଖନ୍ତୁ, ପୁରା ଲମ୍ବା ଛୋଟ ଉଭୟ କଟା। ଏଠି ଆମେ ଦୁଇ ଜଣ ବସୁଛନ୍ତି। ଏତିକି ପର୍ଯ୍ୟନ୍ତ ଆସିଥିଲା ଯେ ଏପଟେ ଜଣେ, ଏପଟେ ଜଣେ ବସୁଛି ଓ ଏଇପଟେ ଏମିତିକା କଟା ହେଉଛି। ଏଠି ଦେଖନ୍ତୁ କେମିତିଆ କଟା ହେଉଛି। ଏପଟେ ଆସୁଛି, ଏପଟେ ଗୋଟେ ହିଟର ରହିଛି ମଝିର। ଏ ହିଟର ଦୁଇ ପଟେ ଦୁଇ ଜଣ ବସୁଛନ୍ତି ଆଉ ହିଟରରେ କଟିଂ ମାପ ଅନୁସାରେ କଟିଂ ହେଉଛି। ଏଠି ଦେଖନ୍ତୁ, ଏମିତିଆ କଟିଂ ଚାଲୁଛି। ଦେଖନ୍ତୁ, ଏହା କେମିତିକା କାର୍ଯ୍ୟକାରୀ କରୁଛୁ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଉ। ଦେଖନ୍ତୁ ହେଉଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆଗାମୀ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣ ଦେଖିପାରିବେ। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ତାହେଲେ ମୋ କମେଣ୍ଟ ବକ୍ସରେ ଆପଣ କ୍ୱେଶ୍ଚନ୍ କରନ୍ତୁ, ମୁଁ ଆପଣଙ୍କ ପ୍ରତ୍ୟେକ ଉତ୍ତର ଏ ଭିଡ଼ିଓ ମାଧ୍ୟମରେ ଦେବି। ଏତିକି କହି ରହିଲି। ଜୟ ହିନ୍ଦ।